ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆରେ ଆଚାର୍ଯ୍ୟ ହରିହର, ହଁ, ସତ୍ୟବାଦୀର ବକୁଳ ବନରେ ପାଠ ପଢୁଥିଲେ ପୁଅ, ପୁରୀ ଜିଲ୍ଲା।
ହରିହର। ହଁ, ବେଶ। ହଁ,
ସେ ଦିନ ବେଳେ ଲଣ୍ଠନ ଧରିକି ରାଜରାସ୍ତାରେ ବୁଲନ୍ତି। କାହିଁକି?
କାହିଁକି ଅନ୍ଧ ବୋଲି? ଆଉ ଦିନରେ କିଏ ଲଣ୍ଠନ ଧରିକି ବୁଲେ? ଆଉ ଭଲ ବୁଝଉଛ। ଆଉ
ଆରେ ସିଏ ଖୋଜନ୍ତି ଗୋଟେ ଭଲ ମଣିଷ, ତାଙ୍କୁ ଯିଏ ପ୍ରଣାମ କରେ ସିଏ କହନ୍ତି ବାବୁରେ ଭଲ ମଣିଷ ହୁଅ।
ଦିନରେ। ହଁ
ଆଉ ଓଡ଼ିଶା ଛାଡ଼ିଦେଲେ ପୁଅ ବାହାରେ ଲଣ୍ଠନ ଧରିକି ଜଣେ ବୁଲନ୍ତି, ଗ୍ରୀକ ଦାର୍ଶନିକ ସକ୍ରେଟିସ୍।
ହଁ, ସେ କିଏ? ହଁ, ବାସ୍, ମୋ ପାଟିରେ ପଶୁନି।
ସିଏ କହନ୍ତି, କହିଲେ ଜୀବନରେ ଭଲ ମଣିଷ ହୁଅ।
ହଁ
ଆରେ ପୁଅ, ଦିନ ବେଳେ କଣ ଦେଖାଯାଉନି?
ହଁ,
ନା, ଏଇଟା ଗୋଟେ ସମାଜକୁ ଦିଗଦର୍ଶନ, ସମାଜକୁ ଶିକ୍ଷା।
ହଁ, ଶିକ୍ଷା।
ଜ୍ଞାନୀ ବାପା ମାନେ କାହିଁକି ଏ କଥା କହିଲି ନା, ପ୍ରତି କ୍ଷେତ୍ରରେ ବାପା
କାହିଁ କହିଲେ? ହଁ,
ଆମର ରହିଛି ଗୋଟେ ମାନ,
ମାନ ମାନ।
ଆମର ରହିଛି ଗୋଟେ ସଂସ୍କାର।
ବେଶ।
ତେଣୁ ନାରାୟଣଙ୍କର ବାହନ ଗରୁଡ଼, ତା ପାଖରେ ନାରାୟଣଙ୍କର ଏତେ ପ୍ରକାର ନୀତି ନିୟମ ସଂସ୍କାର ରହିବା କଥା।
ଗରୁଡ଼ ଶିଖି ପାଇଲାନି।
ଭାଇ ମିତ୍ରାବସୁ, ଗରୁଡ଼ ନାଗମାନଙ୍କୁ କାହିଁକି ହିଂସ୍ର ପରାୟଣ ହେଇକି ଖାଉଛି, ଏତେ ପାପ କାହିଁ କରୁଛନ୍ତି?
ହଁ, ଖାଉଛି ମତେ ଟିକେ କହିବ କି? ହଁ
ମିତ୍ରାବସୁ କହିଲେ, ଶୁଣ, ଗରୁଡ଼ କାହିଁକି ନାଗମାନଙ୍କୁ ଖାଉଛି?
ହଁ, ଏଇଠୁ।
ବାପା, ଗୋଟାଏ ଶ୍ଲୋକ ଆପଣମାନଙ୍କର ସଂସ୍କୃତ ନାଟକ ନାଗାନନ୍ଦ କବି ହର୍ଷବର୍ଦ୍ଧନ।
ହଁ, କଣ କହିଲେ?
ଦିନକର ଘଟଣା ଆଜ୍ଞା, କଦ୍ରୁ ଆଉ ବିନତା।
ହଁ, ବିନତା।
ଇଲେ କଦ୍ରୁଶ୍ଚ ବିନତା ଚେତି କଶ୍ୟପସ୍ୟ ପ୍ରିୟ ପୁରା, ଇଏ ବାଳ ଧୌ ଭାସ୍କର ବ୍ରାନାଂ ସୀତା ସୀତ ବିବାଦତ ପଣଦାସାୟ ଚକ୍ରାର୍ଥେ ପ୍ରତିଜ୍ଞା କୃତ ନିଶ୍ଚୟ କୃଷ୍ଣ ବାଳାନ ମମୈବ କଦ୍ରୁପୁତ୍ର ଭୁଜଙ୍ଗମେ। ଆଜ୍ଞା, କଦ୍ରୁ ଆଉ ବିନତା ଦି ଜଣ ଯାକ ବସିଥିଲେ।
ହୁଁ, ଖାଉଛି ହେଲା।
କାହିଁକି ଗରୁଡ଼ ନାଗମାନଙ୍କୁ ଖାଉଛି, କଣ ତାର ଶତ୍ରୁତା? କଦ୍ରୁ ବିନତାଙ୍କ ଭିତରେ ଆଜ୍ଞା ଗୋଟାଏ କଥା ପଡ଼ିଲା।
କଣ?
ବିନତା ଡାକିଲେ କଦ୍ରୁ,
ହୁଁ, ଅପା
କଦ୍ରୁ କହିଲେ କଣ ହେଲା?
କଣ କହିବ?
କହିଲେ ପୁଅ, ବିନତା ଡାକିଲେ କଦ୍ରୁ।
ନାଇଁ ନାଇଁ, କଦ୍ରୁ ଡାକିଲେ ବିନତା।
କଦ୍ରୁ କହିଲେ ବିନତା, ସେ କହିଲା ଅପା।
ହଁ, କାହିଁକି ନା ଦ୍ୱିତୀୟ ଅଦିତି କଦ୍ରୁ ବିନତା, ଆଙ୍କ ଭିତରେ ବିନତା ହଉଛି ସାନ।
ହଁ, ଆଜ୍ଞା, ବିନତା ସାନ।
ତେଣୁ ବିନତା ପଳେଇ ଆସିଲା, କହିଲା ଅପା କଣ କି?
ଅପା କଣ ପାଇଁ ଡାକିଲେ କହିଲେ?
ନା ଏ ଗୋଟେ କଥା, ଗୋଟେ କଥା ଶୁଣିବୁ?
କଣ ଅପା, କଣ କହୁନ?
ଏଇ ଯୋଉ ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱଟା ଆକାଶରେ ଉଡ଼ିକି ଯାଉଛି, କହିବୁ ସେଇଟା ଧଳା କି କଳା?
ହଁ, ସେଇଟା ଅପା ପରା ଧଳା, ଆପଣ ଜାଣିନାହାନ୍ତି ଏଇଟା ଧଳା।
ସେଟା କଳା।
ନାଇଁ ଅପା, ସେଇଟା ଧଳା।
ନାଇଁ, ତୁ ଜାଣିନୁ ସେଇଟା କଳା।
ନାଇଁ ଅପା, ଧଳା।
ପଣଦାସାୟ ଚକ୍ରାର୍ଥେ ଉଭୟଙ୍କ ଭିତରେ ଗୋଟେ କଥା ଲଢେଇ ହେଲା।
ଏ ବାବା,
ଆଜ୍ଞା, ଗୁରୁଜନ ମାନେ କୁହନ୍ତି ଗାଲୁଆ ଲୋକକୁ ମାଲୁଆ ସରି ନୁହଁ।
ମାଲୁଆ ମାଲୁଆ।
ଗୋଟେ ଗାଲୁ କରିବ ଯଦି ତାକୁ ବଳୁଆ ଲୋକଟା ହେଇଥିଲେ ବି ସେ ବିରକ୍ତିଆ ହେଇକି କହିବ ଛାଡ଼, ଚାଲ ପଳେଇବା।
ହୁଁ, ଗାଲୁ ଯୋଡ଼ିଏ ଅକ୍ଷର ତତେ ପାରି ହବନି।
ହଁ, କଦ୍ରୁ ଯେତେବେଳେ ବାରମ୍ବାର ଯୁକ୍ତି କରିକି କହିଲେ କଳା, ବିନତା ଚୁପ୍ ରହିଲେ।
ହଁ
କହିଲେ ଅପା, ଯୁକ୍ତି ହବା କଣ ଦରକାର, କାଲି ସକାଳ ହଉ, ଅଶ୍ୱ ତ ପୁଣି ଉଡ଼ିକି ଯିବ, ତମେ ଦେଖିବନି ସେଇଟା ଧଳା।
ହଁ, ହଉ, ହଁ, ଦେଖିବନି ଧଳା। ହଁ
ଏଇ କଥା ଶୁଣି କଦ୍ରୁ ଯେ ବିନତାକୁ ତ କହିଲା, ଅଶ୍ୱ ଯଦି ଧଳା ହେଇଥିବ ପରା ମୁଁ ତୋର ଦାସୀ ଯେ ଭଲା। ର କଦ୍ରୁ କହିଲା, ବିନତା, ଯଦି କାଲି ସକାଳୁ ଅଶ୍ୱ ଧଳା ହେଇଥିବ ମୁଁ ତୋର ଦାସୀ ହେବି, କିନ୍ତୁ ଯଦି କଳା ହୋଇଥିବ ଅଶ୍ୱ ସବୁଦିନେ ଦାସୀ ହେବୁ।
ହୁଁ, ହଁ, ଠିକ ଅଛି।
ଏଇ କଥା ପରା କଥା ଦିଅ ମତେ, ମୋର ମାନ ରଖିବୁ। କଦ୍ରୁ କହିଲା, ବିନତା, ସକାଳ ହେଲେ ଯଦି ଅଶ୍ୱଟା କଳା ଦେଖାଯିବ
ହଁ,
ମୋ ମାନ ରଖିକି ସବୁଦିନ ତୁ ଦାସୀ ହେଇକି ମୋର ରହିବୁ।
ଠିକ ଅଛି ଅପା।
ବିନତା କହିଲା, ଅପା, ଝଗଡ଼ାରେ କଣ କାମ, ଇଏ ସକାଳୁ ଅଶ୍ୱ ଯାଉ, ତମେ ମୋର ଦାସୀ ହବା ଦରକାର ନାହିଁ, ଦେଖିବ ଅଶ୍ୱ ଧଳା।
ହଁ, କଣ ମିଳିବ? ହଁ ହଁ, ନା ନା, ଧଳା
ଆଜ୍ଞା, ରାତି ଯାକ ଆଉ କଦ୍ରୁକୁ ନିଦ ନାହିଁ।
ନା।
କାହିଁକି?
କାହିଁକି ନିଦ ହେଲାନି?
କାହିଁକି ଆଜ୍ଞା ନିଦ ନାହିଁ?
କଣ
ଇଏ ସତର ପଛରେ ମିଛ ପରଦାକୁ ପକାଇବା ଆଶା କରି ଇଏ ରାତି ରାତି ପରା କଦ୍ରୁ ଆଜି ପୁତ୍ର ପାଖେ ଗଲା ଚଳି।
ରାତି ଯାକ ଭାବିଲା, ମୁଁ ସିନା ମିଛ କଥାଟା କହିଦେଲି ଯେ ପ୍ରକୃତର ଅଶ୍ୱଟା କଳା କିନ୍ତୁ ଧଳା, ବିନତା ଠିକ କହିଛି, ମୁଁ କଣ ବିନତାର ଦାସୀ ହେବି?
ହଁ, ହେବି ମାୟା କଲା, ଚକ୍ରାନ୍ତ କଲା ରେ।
ନାଇଁ। ଗୋଟାଏ ଉପାୟ ଚିନ୍ତା କଲା। ରାତି ରାତି ପୁଅମାନଙ୍କ ପାଖକୁ ପଳେଇଲା।
ହଁ,
ଆରେ କଦ୍ରୁଙ୍କର ପୁଅ ସବୁ କିଏ?
କିଏ କିଏ?
ନାଗକୂଳ ହଉଛନ୍ତି କଦ୍ରୁଙ୍କର ପୁଅ।
ହଁ, ପୁଅ।
ନାଗମାନଙ୍କ ପାଖରେ ଯାଇ କଦ୍ରୁ ପହଞ୍ଚିଲେ, କହିଲେ ପୁଅ,
ହଁ, ମା କଣ ଆଜି ବିରକ୍ତ ହେଇକି ଆଉଛୁ?
ଶଙ୍ଖଚୂଡ଼, ଆରେ ମଣିଚୂଡ଼, ଧଣ୍ଡିଆ, ଢେମେଣା, କାଣ୍ଡନଳୀ, କେଞ୍ଚୁଅ।
କେଞ୍ଚୁଟା ଗୋଟେ ସାପ ନୁହଁ,
ମା କାହିଁକି ଏମିତି ବିରକ୍ତ ହେଇକି ଆଉଛ?
ମନେ ରଖ ପୁଅ, ଜରୁରୀ କାମ, ଇଏ ତ ରାତି ପାଇ ପାଇ ଆସିଲାନି, ତମେ ଯାଇକି ଯୋଉ ଇନ୍ଦ୍ର ଅଶ୍ୱ ଦେହରେ ଗୁଡେଇ ହେଇଯା।
ମା, ହଁ, ମା କାହିଁକି କଣ ଅସୁବିଧା ହେଇଛି କହିବ?
ଶୁଣ, ଆମର ଗୋଟେ କଥା ପଡିଛି, ବିନତା ଆଉ ମୁଁ ଯଦି ସକାଳୁ ଇନ୍ଦ୍ରଙ୍କର ଯୋଉ ଅଶ୍ୱଟା ଉଡ଼ିକି ଯାଉଛି, ସେଇ ଉଚ୍ଚୈଶ୍ରବା ଅଶ୍ୱ ଯଦି କଳା ଦେଖାଯିବ, ମୁଁ ଦାସୀ ହେଇକି ରହିବି, ଧଳା ଦେଖାଗଲେ।
କଣ କଣ? ହେଲା, ହଁ ହଁ, ଧଳା ଦେଖା ଆଜ୍ଞା।
କିନ୍ତୁ ଯଦି କଳା ଦେଖାଯିବ, ବିନତା ମୋର ଦାସୀ ହବ। କିନ୍ତୁ ଅଶ୍ୱ ତ ଧଳା, ଯଦି ତମେ ନ ଯିବ ଅଶ୍ୱ ସକାଳୁ ଉଡ଼ିଯିବ, ଅଶ୍ୱଟା ଧଳା ଦିଶିବ।
କଳା, ହଁ ହଁ,
ବିନତା କହିଛି ଅଶ୍ୱ ଧଳା, ପ୍ରକୃତରେ ଅଶ୍ୱ ଧଳା, କିନ୍ତୁ ଧଳା ଯଦି ସତ ହେଇଛି, ସତଟା ଯଦି ଧରା ପଡ଼ିଲା, ମୁଁ ସବୁଦିନ ଦାସୀ ହେଇକି ରହିବି।
ହଁ, ନା, ଏଇଥିପାଇଁ ଚିନ୍ତା କରୁଛୁ? ଟେନସନ ହନି।
ଚିନ୍ତା ମତ
ପିଲାମାନେ କହିଲେ ମା ଏଇ ଗୋଟେ କଥା, ପ୍ରଭାତ ହେଲା ବେଳକୁ ସିଏ ଅଶ୍ୱଟା ଆଉ ଧଳା ଦେଖାଯିବନି, ସିଏ ଅଶ୍ୱ କଳା ଦେଖାଯିବ।
ହଁ, ନା ନା ନା, କେମିତି ରେ ପୁଅ?
ବିନତା ପାଖରେ ତୁ କେବେ ହେଲେ ଦାସୀ ହବୁ ନାହିଁ, ଇଏ ବିନତା ତୋରି ପାଖରେ ଦାସୀ ହେଇକି ରହିବ।
ହଁ ହଁ
ତମ ମାନ ରଖିବୁ ଆମେ ମା।
ଏଇ କଥା ଯେତେବେଳେ ପୁଅମାନେ ଦେଲେ, କଦ୍ରୁ ଫେରି ଆସିଲେ। ଆରେ ଯହିଁ ତ ପ୍ରଭାତ ହେଲା, ସାପ ଗୁଡେଇ ଯେ ପରା, ଅଶ୍ୱ ଦେହ ଥିଲା ଧଳା, ଇଏ ସର୍ପ ଗୁଡେଇ ନ ହେଲା, ଆରେ ଅଶ୍ୱ ଯେ କଳା ଦିଶିଲା, ଆକାଶ ମାର୍ଗରେ ଗଲା, ଇଏ ଡାକିଲା ଯେ କଦ୍ରୁ ପରା, ଏ ଆସଲ ବିନତା ଦେଖ, କି କଥା କହୁଛୁ ମିଛ, ମୁଁ କହୁଥିଲି ଅଶ୍ୱ କଳା, ତୁ ନାହିଁ କରି କଲୁ ଧଳା, ଏବେ ସବୁଦିନେ ଦାସୀ ହେବୁ, ଇଏ ମୋ କଥା ସବୁ ମାନିବୁ। ରହ। ଡାକିଦେଲେ କଦ୍ରୁ, କହିଲେ ବିନତା ଆସେ ଆସେ, କାଲି କହୁଥିଲୁ ପରା ଅଶ୍ୱଟା କୁଆଡେ ଧଳା, ଆସିବୁ ଦେଖିଲୁ।
ଅପା କଣ? ହଁ ପା,
ବିନତା ଚମକି ପଡ଼ିଲେ, ପ୍ରକୃତରେ ଅଶ୍ୱଟା ଧଳା ନୁହଁ, ଅଶ୍ୱ କଳା।
ଇଏ ତ କଳା ଦେଖାଯାଉଛି ଅପା।
ସେଇ ଦିନରୁ ବିନତା କଦ୍ରୁ ପାଖରେ ଦାସୀପଣରେ ଖଟୁଛନ୍ତି।
ହଁ ହଁ,
ସତ ଉପରେ କଳାର ପରଦା ପଡ଼ିଗଲା।
ବେଶ, ହଁ
କିନ୍ତୁ ଆଜ୍ଞା ସତ୍ୟ ହଉଛି କାଳଦାୟୀ, ସିଏ କେବେ କୋଉଠି ରହିବନି।
ହଁ ହଁ, ନା ନା,
ବିନତାଙ୍କ ମନରେ ବହୁତ କଷ୍ଟ, ସ୍ତ୍ରୀର ଦୁଃଖ ସହି ନ ପାରି କଶ୍ୟପ ଋଷି ଡାକିଲେ, ବିନତା ତମର ସନ୍ତାନ ଏଯାବତ ନାହିଁ, ଦୁଇଟି ଡିମ୍ବ ତୁମକୁ ଦଉଛି ରଖ,
କଷ୍ଟ ହେଲା। ହଁ ହଁ, ସ୍ୱାମୀ, ନା ସ୍ୱାମୀ, ଏ ଡିମ୍ବ କଣ ହବ ସ୍ୱାମୀ?
କାଇଁ ଖଡ଼ଖଡ଼ କରୁଛ? ଦୁଇଟା ଯାକ ଡିମ୍ବ ନେଇକି ଆଜ୍ଞା ରଖିଦେଲେ। ବିନତା କହିଲେ ସ୍ୱାମୀ କଣ ହବ?
ଏ ଡିମ୍ବ ଦିଟି କଣ ହବ?
ଏଇ ଡିମ୍ବରୁ ଉତ୍ତମ ସନ୍ତାନ ଜାତ ହେଲେ ତୁମ ଦୁଃଖ ଦୂର ହେବ,
ଜୀବନ ଧନ ଧନ ଜୀବନ
ଏ ମାତୃତ୍ୱ ଲାଭ କରିଲେ ଜନ୍ମ ସାର୍ଥକୀ ହେବ।
ଜୀବନ ଧନ।
ମା ମାନେ ବିନତାଙ୍କର ପୁଅ ଝିଅ ନାହିଁ ବୋଲି ମନ କଷ୍ଟ।
ମା କଷ୍ଟ ହେଲା
ନାରୀ ଜନ୍ମର ସାର୍ଥକତାଟା କୋଉଠି?
କୋଉଠି?
ଘର ପାରିକୁଦଗଡ଼ ନନ୍ଦଳା ମାୟାଧର ମାନସିଂହ ଲେଖିଛନ୍ତି ବାପା, ନାରୀ ଜନ୍ମର ସାର୍ଥକତା କେତେବେଳେ ଆସେ?
ହଁ, କଣ?
ହେଲେ ହେଲେ ହେଉ ନବ ଯୌବନୀ ଇଏ ରୂପେ ମହୁ ଥାଉ, ଆହା ଜନନୀ ନୋହିଲେ ହତ ଭାଗିନୀ ସେ, ଇଏ କୂଳକୁ ଅଟଇ କଳଙ୍କିନୀ। ଏ ମା, ନାରୀ ଜନ୍ମଟା ଭାରି କଷ୍ଟ।
କଷ୍ଟ କଷ୍ଟ।
ନାରୀ ଜନ୍ମରେ ସ୍ୱତନ୍ତ୍ରତା ନଥାଏ, ନାରୀ କି ଗୋଟେ ପୂର୍ଣ୍ଣ ଅଧିକାର କେତେବେଳେ ମିଳିପାରିନି।
ନା ନା ନା,
ଯେତେ ହେଲେ ବି ନାରୀ ଆଜି ସମାଜରେ ବି ଦଳିତ ନିଷ୍ପେଷିତ ହଉଛନ୍ତି।
ହଉଛି କଣ?
ସେଇଥିପାଇଁ ଆଜ୍ଞା ଖୋର୍ଦ୍ଧାଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ପ୍ରସନ୍ନ ପାଟଶାଣୀ ଲେଖିଦେଇଛନ୍ତି, କହିଲେ ସରିତ ଯାଇଛି ମହାଭାରତ, ଇଏ ମରି ନାହିଁ ଦୁର୍ଯ୍ୟୋଧନ, ମରି ନାହିଁ ଦୁର୍ଯ୍ୟୋଧନ, ଇଏ ପାର୍ଥ ସାରଥୀ କୃଷ୍ଣ ହେ, ଆରେ ପାର୍ଥ ସାରଥୀ କୃଷ୍ଣ ହେ, ତୁମ ଯୁଦ୍ଧ ହେଲା କାରଣ ଯୁଦ୍ଧ।
କଣ?
ଦୁଃଖ କରିକି ପ୍ରସନ୍ନ ପାଟଶାଣୀ କହିଲେ ପ୍ରଭୁ, ସେଦିନ ଦ୍ୱାପର ଯୁଗରେ ତମେ ପଳେଇ ଆସିଲ, ମହାଭାରତ ଯୁଦ୍ଧ ହେଲା ଗୋଟାଏ ନାରୀ ପାଇଁ, ଦ୍ରୌପଦୀ, ସେଦିନର ଯୁଦ୍ଧ ସରିଗଲା, ଗୋଟାଏ ଦୁର୍ଯ୍ୟୋଧନକୁ ଆପଣ ପ୍ଲାନ୍ କରିକି ମାରିଦେଲେ, କିନ୍ତୁ ଆଜି କୁଆଡେ ଗଲେ ଆପଣ? କୁଆଡେ ଗଲେ ଆପଣ?
କଣ ହେଇଛି?
ଆଜି ହଜାର ହଜାର ଦ୍ରୌପଦୀ ନିର୍ଯାତନା ପାଉଛନ୍ତି, ଦଳିତା ନିଷ୍ପେଷିତ ହଉଛନ୍ତି, କିଏ ଶୁଣୁଛି ତାଙ୍କ କଥା? ଆପଣ ସିନା ଯୁଦ୍ଧ କରିଦେଲେ, କିନ୍ତୁ ଯୁଦ୍ଧଟା କାର୍ଯ୍ୟକାରୀ ହଉନାହିଁ। ଆଜି ହଜାର ହଜାର ଦୁର୍ଯ୍ୟୋଧନ କୋଟି କୋଟି ଦ୍ରୌପଦୀ ମାନଙ୍କର ଇଜ୍ଜତ ଲୁଟି ନଉଛନ୍ତି। ଇଏ ସତୀ ସୀତା ଆଜି ହୁଏ ଅପହୃତା, କମ୍ପଇ ଅଶୋକବନ, କମ୍ପଇ ଆଏ ମର୍ଯ୍ୟାଦାବନ୍ତ ରାମ ହେ, ଇଏ ମର୍ଯ୍ୟାଦାବନ୍ତ ରାମ ହେ, ତୁମ ଯୁଦ୍ଧ ହେଲା କାରଣ। କହିଲେ ହେ ରାମ, ସୀତାଙ୍କ ପାଇଁ ତ୍ରେତୟା ଯୁଗରେ ତମେ ଏଡେ ବଡ ଯୁଦ୍ଧ କରିଦେଲ, ରାବଣ ମଲା, କିନ୍ତୁ ଆଜି ସତୀ ସୀତା ମାନେ ଅପହୃତା ହେଇଯାଉଛନ୍ତି, କୋର୍ଟ ଦ୍ୱାରରେ ବସିଛନ୍ତି, ନ୍ୟାୟ ମାଗୁଛନ୍ତି, ଥାନା ଦ୍ୱାରରେ ବସିକି ନ୍ୟାୟ ମାଗୁଛନ୍ତି, କିଏ ଶୁଣୁଛି ତାଙ୍କ କଥା?
ହେଇଯାଉଛନ୍ତି।
କାନ୍ଦି କାନ୍ଦି ନାରୀ ଦଳିତ ନିଷ୍ପେଷିତ ହେଇଯାଉଛି, ସୁନ୍ଦରୀ ଝିଅ ଗୁଡାକ ଆଜି ଧର୍ଷିତା ହେଇଯାଉଛନ୍ତି। ପ୍ରସନ୍ନ ପାଟଶାଣୀ କେଡ଼େ ସୁନ୍ଦର କରି ଲେଖିଦେଲେ, କହିଲେ ପ୍ରଭୁ ଓହ୍ଲାଇ ପଡ ଧରାକୁ ଆଉ ଥରେ ଆସ, ଓହ୍ଲାଇ ପଡ ଧରାକୁ ଆଉ ଥରେ ଆସ, ଉଦ୍ଧାର କର ଦେହି ସତୀ ମାନ ବାସ, ଓହ୍ଲାଇ ପଡ ଧରାକୁ ଆଉ ଥରେ ଆସ। ପ୍ରସନ୍ନ ପାଟଶାଣୀ କହିଲେ ଓହ୍ଲେଇ ପଡ ପ୍ରଭୁ, ଆଉ ଥରେ ଆସ। ଗୋଟାଏ ଗୋଟାଏ ରାବଣ, ଗୋଟାଏ ଗୋଟାଏ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଏତେ କଷ୍ଟ କଲ, ହଜାର ହଜାର ଦୁର୍ଯ୍ୟୋଧନ ରାବଣ ବୁଲିଲେ, ଦ୍ରୌପଦୀ ସୀତା କେତେ ଦଳିତ ନିଷ୍ପେଷିତ ହେଲେ, କୁଆଡେ ଗଲେ ଆପଣ?
ମାରିଦିଅ।
ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ, କାହିଁକି ମୁଁ ଏକଥା କହିଲି?
କାହିଁକି?
ଆରେ ନାରୀ ଜନ୍ମର ସାର୍ଥକତା ହଉଛି ମାତୃତ୍ୱ ଲାଭ କଲେ। ନାରୀ ସ୍ୱତନ୍ତ୍ର ଆଜି ଯାଏ ପାଇନାହିଁ, କାହିଁକି ରେ?
କାହିଁକି?
ବାଲ୍ୟରେ ପାଳଇ ପିତା, ଯୁବା କାଳେ ପତି,
ଏ ଯୁବା କାଳେ ପତି ଗଲା, ଯୁବା କାଳେ ପତି
ବୃଦ୍ଧା ବୟସରେ ପୁତ୍ରେ ପାଳନ କରନ୍ତି।
ପାଳନ କରନ୍ତି ଗଲା।
ବାଲ୍ୟ କାଳରେ ବାପାଙ୍କ ପାଖରେ ନାରୀ ସମୟଟା କଟିଯାଏ, ଛୋଟିଆ ଝିଅ, ଯୌବନ ଅବସ୍ଥାରେ ସ୍ୱାମୀ ପାଖରେ, ବୁଢୀ ବେଳକୁ ପୁଅ ପାଖରେ। ହଁ, ନାରୀର ସ୍ୱତନ୍ତ୍ରତା କୋଉଠି? କିନ୍ତୁ ନାରୀ ଯଦି ମାତୃତ୍ୱ ଲାଭ ନ କଲା, ନାରୀ ଜନ୍ମକୁ ଭାରି କଷ୍ଟ। ମୋ ମା ଲୋ, ନାରୀ ଯଦି ମା ନ ହେଇପାରିଲା ଜୀବନରେ, ସେଇଟା ବଡ କଷ୍ଟ। ତେଣୁ ବିନତା ଆଜି ମା ହେଇନାହାନ୍ତି, ପିଲା ନାହାନ୍ତି ତାଙ୍କର। କଦ୍ରୁଙ୍କର ପିଲାମାନେ ଥିଲେ ବୋଲି ସେ ଡାକିଦେଲେ, ମାକୁ ସାହାଯ୍ୟ କରିବାକୁ ଦୌଡ଼ି ଆସିଲେ। କିନ୍ତୁ ବିନତାଙ୍କର କିଏ ଅଛି?
କିଏ ଅଛି?
ଏଇ ଯୋଉ ଅଣ୍ଡା ଦିଟା କଶ୍ୟପ ଋଷି ଦେଇଥିଲେ, ତାକୁ ଯତ୍ନ କରିକି ରଖିଛନ୍ତି ବିନତା। କେତେ ମାସ ବିତିଗଲାଣି, ଗୋଟେ ନାରୀର ଧୈର୍ଯ୍ୟ କେତେ? ଗର୍ଭଧାରିଣୀ ନ ହେଇ ଏ ଅଣ୍ଡାକୁ ଯତ୍ନ କରିବ, କୋଉଦିନ ପିଲା ହେବେ ଦୁଃଖ ଯିବ। ଦିନେ ବିନତାଙ୍କର କ୍ରୋଧ ଆସିଲା,
ହେବ।
ବହୁତ କଷ୍ଟ ହେଲା ହୃଦୟକୁ, ଗୋଟାଏ ଅଣ୍ଡା ଫିଙ୍ଗିଦେଲେ। ସମୟ ହେଇନାହିଁ, ଫିଙ୍ଗିଦେଲେ ଅଣ୍ଡାଟା।
ହେଇନି ହେଇନି।
ବିକଳାଙ୍ଗ ଭାବରେ ଗୋଟାଏ ପୁଅ ବାହାରିଲା।
ତାହେଲେ ସେ କିଏ?
ସୂର୍ଯ୍ୟର ଥର ସାରଥି ଅରୁଣ ହାତ ଯୋଡ଼ି କହିଲେ, ମା ତୁମେ ଅପେକ୍ଷା କର, ଆଉ ବ୍ୟସ୍ତ ହବ ନାହିଁ।
ଅରୁଣ। ନା।
ଧୈର୍ଯ୍ୟର ସହକାରେ, ଏକ ଲକ୍ଷ୍ୟରେ, ଏକ ଚିନ୍ତାରେ, ଏକ ଭାବନାରେ, ଗୋଟିଏ ମନ ଭିତରେ ଇଚ୍ଛା ଯଦି ଆପଣ ଦୃଢ଼ କରିବେ ତେବେ ସଫଳତା ପାଇବେ। ଅନେକ ଗୁଡ଼ିଏ ଇଚ୍ଛା କଲେ କୋଉଟା ସଫଳ ହବ ନାହିଁ। ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖିଛନ୍ତି, କହିଲେ ବ୍ୟବସାୟୀ ତିମିକା ବୁଦ୍ଧି ଏକ କୁରୁନନ୍ଦନ ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନାଂ। ଆଶା ଗୁଡାକ ବିଭିନ୍ନ ପ୍ରକାର କ୍ଷେତ୍ରରେ ଗତି କଲେ ସଫଳତା ମିଳିବ ନାହିଁ। ଗୋଟିଏ ଚିତ୍ତରେ ଯଦି ସ୍ଥିର ହେଲ, ଗୋଟିଏ କଥା ଭାବିଲ, ସଫଳତା ପାଇବ। ଆଜି ସୂର୍ଯ୍ୟରଥର ସାରଥୀ ହେବାକୁ ଯାଉଥିବା ଅରୁଣ କହିଲେ, ମା, ଆଉ ଯୋଉ ଡିମ୍ବଟି ଅଛି ତାକୁ ରଖ, ଧୈର୍ଯ୍ୟର ସହକାରେ ଅପେକ୍ଷା କର। ତିନିଟା ଜିନିଷରେ ମଣିଷ ସଫଳତା ପାଇବ, ଯେତେ ବାଧାବିଘ୍ନ ଆସୁ। ଧୈର୍ଯ୍ୟ, ସାହସ, ଆଉ ଗୋଟେ କଣ କିରେ ପୁଅ? ଉଦ୍ୟମ।
କେବେ ବେଧୈର୍ଯ୍ୟ ହବନି।
ଏସବୁ କଥାକୁ ଆଗରେ ରଖିଲେ ସଫଳତା ପାଇବ। ମୋ ମା ମାନେ ଧୈର୍ଯ୍ୟର ସହକାରେ ପୁଅ କଥାକୁ ରଖି ଚାଲିଗଲେ ସୂର୍ଯ୍ୟରଥର ସାରଥୀ ହେବାକୁ ଅରୁଣ। ଏଇ ଅଣ୍ଡାଟିକି ପାଳନ କରୁଥିଲେ ଆଜ୍ଞା, ଯତ୍ନ କରୁଥିଲେ, ବିନତା ତାକୁ ଯତ୍ନରେ ରଖିଥିଲେ। ଇଏ ସମୟ ଯେବେ ପାଖେଇ ଆସିଲା, ଅଣ୍ଡାରୁ ଉତ୍ତମ ସନ୍ତାନ ଯେ ଜାତ ହେଲା। ଆନନ୍ଦ ମନରେ ବିନତାର ଆଜି ଖୁସି ନ କହିଲେ ପରା। ଆରେ କାଳକ୍ରମେ ଗୋଟାଏ ଉତ୍ତମ ସନ୍ତାନ ଜାତ ହେଲା, ସିଏ ପକ୍ଷୀରାଜ ଗରୁଡ। ସେଇଦିନ ବିନତା ଯତ୍ନ କରିକି ଗରୁଡକୁ ରଖିଛନ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।